ଏଇଟା କିସ ଆଇଟମଟା ଆମେ ଜାଣିପାରିଲୁନି, ଖାଇଦେଲେ
ଏଇଟା କି ଆଇଟମ୍?
ଏଟା ମସଲା ପୁରୀ, ଏଟା ମସଲା ପୁରୀ।
ଜାଣିଲା। ଆଁ, ମସଲା ପୁରୀ।
ଟାଇମ୍ ତ ମସଲା ପାଇଲେନି ତା ଭିତରେ ଖୋଜିକି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସମୟ ପାଖାପାଖି 5ଟା 10-15 ହେଲାଣି, ମୁଁ ଉଠି ସାରିଲିଣି। ବ୍ଲାକ୍ କଫି ରେଡ଼ି ପିଉଛି। ତ ତାପରେ ବ୍ଲଗ୍ସ ଆଗକୁ ବହୁତ ମଜାଦାର ଅଛି। ଆପଣମାନେ ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା ଆଉ ମଜା ମଧ୍ୟ କରିବା। Let's start. ତ ଆମର ଲାଷ୍ଟ ସେଟ୍ ବାୟା ମାରୁଛି, ତାପରେ ମୁଁ ମାରିବି, ତାପରେ ଆଉ ଜଣେ ଆମ ଦୋସ୍ତ ମାରିବ। ये हमारा नया दोस्त जिम का, देखो बस हो गया। ଏ ଆମର ବାପି, ଆମ ସିନିୟର।
ନା ନା,
ତ ଆମ ଦେଖନ୍ତୁ ଆମର ପଣ୍ଡା ଭାଇ ଏବେ ସକାଳର ଟି କରୁଛନ୍ତି। ହଁ, ଏପଟରେ ଅମିୟ, ଯିଏକି ଅମିୟ କିସ ପାଇଁ ପ୍ରିପାରେସନ୍ ଚାଲିଛି ତାର
ସେ
କିଛି ପାଇଁ ନା।
ସିଗାରେଟ୍। ତ ଆପଣମାନେ ଦେଖନ୍ତୁ, ହଁ ଦେଖନ୍ତୁ ଏବେ ଚାହା ପିଉଛନ୍ତି।
ଯଥାଶୀଘ୍ର ଆମ ଗାଁର ଜଣେ ପୋଲିସ ବାହାରିବ
ତାଙ୍କ ସାଇଡ଼ରେ ଦେଖନ୍ତୁ ଗୋଟେ ଛୋଟିଆ କ୍ଲିପ୍ଟେ ଚାଲିଛି, ଲେଖା ହେଇଛି ଜି ସାର୍ଥକ।
ନା,
ସେଇଟାରେ ଦେଖନ୍ତୁ ଆମର ପଣ୍ଡା ଭାଇ କେତେ ସୁନ୍ଦର ଭାବରେ ତବଲା ବଜାଉଛନ୍ତି।
ସେ ଜଣେ ଆମ ଗାଁର ଗର୍ବ।
ହଁ, ଆମ ଗାଁର ଗର୍ବ ଗୌରବ। ଦେଖନ୍ତୁ କେତେ ଖୁସିରେ, ଦେଖନ୍ତୁ ତାଙ୍କ ପାଟିରୁ କାଶ ବି ବାହାରି ପଡୁଛି ଦେଖନ୍ତୁ।
ଭଗବାନ କରନ୍ତୁ ପଣ୍ଡା ପିସା ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ତବଲା ବଜେଇ ଚାଲନ୍ତୁ।
ଏମିତି ଉପରୁ ଉପରକୁ ଯାଆନ୍ତୁ।
ହଁ, ଯାଇକି ସୋନି ଟିଭି ପର୍ଯ୍ୟନ୍ତ, ଉପରୁ ମାନେ ପୁରା ଉପରୁ ନୁହେଁ, ସୋନି ଟିଭି ପର୍ଯ୍ୟନ୍ତ ଯାଆନ୍ତୁ। ବଲିଉଡକୁ ଯାଅ, ତାପରେ ହଲିଉଡକୁ ଯାଅ, ହଲିଉଡ ପରେ ଆଉ କିଛି ଅଛି ନା?
ହଲିଉଡ ତବଲା ଯାଇ ବଜେଇ କିଛି
ତାପରେ ଏମିତି ଉପରକୁ ଆଉ
ଏଭେଞ୍ଜର ବାହାରିବ ସିଆଡ଼ୁ, ପିଲା ବଜେ ଟୁଂ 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 ଟୁଂ।
ବହୁତ ଖୁସି ଲାଗିଲା ଆମର ପଣ୍ଡା ଭାଇ ସହିତ, ବହୁତ ଦିନ ପରେ ପଣ୍ଡା ଭାଇ ସହିତ ଭେଟ।
ସେ ତ ଏଠି ରୁହନ୍ତି ନାହିଁ ଆଉ, ସେ ତାଙ୍କର ସବୁବେଳେ ଭୁବନେଶ୍ୱର ଭୁବନେଶ୍ୱର ରୁହନ୍ତି।
ଆଉ ହଁ, ତ ଖୁସି ଲାଗିଲା ଆପଣମାନେ ଦେଖିଲେ। ଯାହା ହଉ, ଏଇଭଳି ଭଲ ପାଇବା ଆଟଲିଷ୍ଟ ପଣ୍ଡା ଭାଇଙ୍କୁ ଦିଅନ୍ତୁ, ସେ ଯେମିତି ଆଶୀର୍ବାଦ କରନ୍ତୁ, ଏଇ ଚାନ୍ଦା ମୁଣ୍ଡରେ ଆଶୀର୍ବାଦ କରନ୍ତୁ, ଯେମିତି ଉପରକୁ ଯାଆନ୍ତୁ। ଏତେ ଖୁସିର କାଶ ଦେଖନ୍ତୁ, ଖୁସିର କେତେ କାଶ ଦେଖୁଛନ୍ତି ତ ନା ପଣ୍ଡା ଭାଇ?
ନାଇଁ ଫୁଲ ଗୋଟେ
ସାଙ୍ଗମାନଙ୍କୁ କଣ କହିବେ?
ଯଥାଶୀଘ୍ର ମୁଁ ଆହୁରି ଉପରକୁ ଯାଏ।
ଏଇଟା କଣ ଦେବେ?
ତମେମାନେ ସେଇଆ ଚାହୁଁଛ, ଆଉ ତମେମାନେ ସେଇଆ ଚାହୁଁଛ ମୁଁ ଯଥାଶୀଘ୍ର ଆହୁରି ଉପରକୁ ଯାଏ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଏଇଟା ପକେଇନି।
ଚା ଖାଇତେ ପିତା, ମତେ ଗୋଟେ କଥା କୁହ
ଆଉ ଗୋଟେ ଦାନ୍ତ ଫାନ୍ତ ନାଲିଆ ମାଲିଆ କରି ଗୋଟେ
ପିତା, ତମେ ଯୋଉ ତବଲା ଯୋଉ ବଜାଅ, କଣ ଭାବିକି ବଜାଅ?
କଣ ଭାବି
ହଁ, ମାନେ ଗୋଟେ ତାଳ ଆଣିବା ପାଇଁ ତବଲାର କଣ ତମେ ଭାବ?
ଗୋଟେ ସେ ଟିକେ ଭାବନା ହୁଏ ଆଉ ରୋମାଣ୍ଟିକ ଭାବନା ଟିକେ।
ତ ତବଲା ବଜାଇବାର ରହସ୍ୟ ତା ଭିତରେ ରୋମାଣ୍ଟିକ।
କଣ ଭାବିକି ବୋଝ, କଣ ଭାବିକି
ନା କଣ
ପଣ୍ଡା ମତେ କୁହନି, ତବଲା ଯେତେ ଡାହାଣ ପଟେ ତବଲା ଯେତେ ପିଟ ନା, ଡାହାଣ ପଟେ ତବଲା ଯେତେ ପିଟ, ଡାହାଣ ପଟଟା ଗାର୍ଲଫ୍ରେଣ୍ଡ ନା ବାଁ ପଟଟା ଗାର୍ଲଫ୍ରେଣ୍ଡ?
ରୋମାଣ୍ଟିକ ଗୀତର ରୋମାଣ୍ଟିକ ଭାବନା, ଦୁଃଖ ଗୀତର ଦୁଃଖ ଭାବନା।
ଗାର୍ଲଫ୍ରେଣ୍ଡ କେ ପଟର, ସ୍ତ୍ରୀ କେ ପଟର, ମାଡ଼ଟା କେ ପଟରେ ବେଶୀ ହୁଏ?
ଦି ଜଣ ସେଟା, ଦି ଜଣ ସେଟା ତ ତବଲା, ସେଟା ତବଲା
ମାଡ଼ଟା ହୁଏ ଡାହାଣ ପଟ,
ଡାହାଣ ପଟ।
ଦିଟା ଜିନିଷ ଅଛି ତା ନାଁ, କିନ୍ତୁ ତବଲା ଗୋଟେ ନା।
ମାଡ଼ଟା କେ ପଟରେ ହୁଏ?
ମାଡ଼ଟା ଟିକେ ଡାହାଣ ପଟର।
ଡାହାଣ ପଟ।
ରାଗଟା ସେଇଠି ସୁଝେ।
ହଁ,
ହଁ, ଭାଉଜ ଉପରେ ରାଗଟା ତବଲା ଉପରେ ସୁଝେ।
ଆଉ ସେଟା ହଉଛି
ଗାର୍ଲଫ୍ରେଣ୍ଡ ହେଲା ବାଁ ପଟଟା, ଖାଲି ଟିକେ ତାକୁ ଟିକେ ଥାପୁଡ଼େଇ ଦିଅନ୍ତି ନା ଏଇଆ।
ହଁ, ସ୍ମୁଥଲି।
ଗାର୍ଲଫ୍ରେଣ୍ଡ ନୁହେଁ, ଭଲ ପାଇବାଟା ଖାଲି ଗାର୍ଲଫ୍ରେଣ୍ଡକୁ ହବ ନା, ସେଟା ଭଗବାନ, ତବଲାଟା ଭଗବାନ। ଏଇଠି ଭଲ।
ତ ଦେଖନ୍ତୁ, ମଜାମସ୍ତି ଆମେ ପଣ୍ଡା ଭାଇ ସହିତ କରୁଥିଲେ, ଆପଣମାନେ କିଛି ଦେହକୁ ନେବେନି, ତ ଯେହେତୁ ରୋଜଗାର ପଣ୍ଡା ଭାଇଙ୍କର ସେଇଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲେ ଯିବା ଅନ୍ତରା ଘରକୁ। ତ ମୁଁ ରେଡ଼ି ହେଇଛି, ତ ମନକୁ ସେଠୁ ପିକ୍ କରିବି, ଦେନ୍ ଆମେ ଯିବା ଅନ୍ତରା ଘରକୁ। ତ ଅନ୍ତରା ଘର ଆଜି ଗୋଟେ ଫଙ୍କସନ୍ ଅଛି, ତ କ'ଣ ଫଙ୍କସନ୍ କିଛି କହିନାହିଁ, ତ ଗଲେ ଆମେ ଦେଖିବା କ'ଣ ପାଇଁ ସେ ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରିଛି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା ଆଉ ଦେଖିବା। ତ ଦେଖନ୍ତୁ ଆମେ ପହଞ୍ଚିଛୁ ଅନ୍ତରା ଘର। ଅନ୍ତରାର ଗେଟଅପ୍ଟା ଦେଖନ୍ତୁ ଖାଲି, ଦେଖୁଛନ୍ତି ତ?
ଆଚ୍ଛା, ଏଇଟା
ତ ଆମେ ପହଞ୍ଚିଗଲେ ଫାଇନାଲି।
ଆମ
ତାପରେ ଯିବା ଭିତରକୁ ଯିବା, କ'ଣ ପ୍ରୋଗ୍ରାମ ତାର ଆଜି। ଅନ୍ତରା ଗେଟଅପ୍ ଦେଖୁଛନ୍ତି ତ? ତ ଏଇ ଖୁସିରେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସମସ୍ତେ ଏଭ୍ରିୱାନ୍ ଆଗକୁ ଚାଲନ୍ତୁ। କଣ ଚିକୁ ରାଧା ଟିକେ ବେଶୀ ଦବ, ରାଧା ଟିକେ ବେଶୀ ଦବ।
ତ ଫାଇନାଲି ଆମେ ବର୍ତ୍ତମାନ ଅନ୍ତରା ରୁମ୍ର ପହଞ୍ଚିଯାଇଛେ। ଦେଖନ୍ତୁ ଅନ୍ତରା ରୁମ୍ ବର୍ତ୍ତମାନ କାମରେ ଚାଲିଛି, କାରଣ ବହୁତ ଶୀଘ୍ର ଆପଣମାନେ ଦେଖିବେ ବ୍ଲଗ୍ସର ଅନ୍ତରାର
କାମ ନେକ୍ସଟ ଏୟାର କଲରିଂ
ଯେଉଁ ବାହାଘର ନା କଲରିଂ, ଯେଉଁ ବାହାଘର ଯେଉଁ ଏଇଭଳିଆ ଖାଇକି ମନବାବୁ ଶୋଇଥିବେ। ଏ ଖଟ
ଭାଇ ଯୁଆଡ଼େ ଗଲେ ଖାଇକି ଶୋଉଛି।
ପରିବର୍ତ୍ତେ ଶ୍ୱଶୁର ଘର ଦେଇଥିବେ, ଖଟ ବକ୍ସ ଖଟ ପଡ଼ିଥିବ। ତ ନେକ୍ସଟ
ମାଗଣା ମାଗଣା ମାଗଣା।
କି ଖଟ, ତ ମାଗଣା ଖଟ ପଡ଼ିଥିବ ଏଠି। ନେକ୍ସଟ ଭିଡ଼ିଓ ଯେଉଁ ଆସିବ ବାହାଘର ଭିଡ଼ିଓ, ତ ଆଇଦର ଅନ୍ତରାର, ଆଇଦର ମୋର, ନା ଆଉ ଗୋଟେ ସାଙ୍ଗ, ଯାହା ତିନି ଜଣଙ୍କର ଯିଏ ଫାଷ୍ଟ ପଡ଼ିବ ତାହେଲେ ଜାଣିବେ ଆରମ୍ଭ ହେଲା, ତିନି ଜଣ ସିରିଏଲ ଫିଟିଗଲା।
ଏଇଟା ମସ୍ତି କରିବା ଆଉ ବା ତିନି ଜଣ ଅଛନ୍ତି ପୁରା କଣ୍ଟିନ୍ୟୁସଲି ଫିଟିବ।
ହଁ,
ହଁ, ଜଣଙ୍କ ପରେ ଜଣଙ୍କ ତାପରେ ଚାଲିଲା ଆଉ ଯାହା ଦେଲେ ସବୁ ଏଇ ଭିତରେ ହେଇଯିବାର ଅଛି।
ତ ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଅନ୍ତରାର ପୁତୁରାର ବାର୍ଥଡେ ଥିଲା। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ରୋଷେଇ ହେଇଛି, ଖାଇବା ବି ଦେଖିଲେ ଆପଣମାନେ କେତେ ସୁନ୍ଦର ଭାବରେ ଖାଇବା ବି ଆମେ ଖାଇସାରିଲୁଣି ଅଲରେଡ଼ି, ବହୁତ ଟେଷ୍ଟି ହେଇଥିଲା ମସଲା ପୁରୀ। ତ ମସଲା ଭିତରେ ତ ପୁରୀ ଆମେ ଅଣ୍ଡାଳି ପାଇଲୁନି, କିନ୍ତୁ ମିସ୍ତ୍ରୀ କହିଲେ ଭିତରେ ତାକୁ ଦିଆହେଇଛି। ତ ଯାହା ବି ହଉ ଟେଷ୍ଟି ଥିଲା, ତ ବହୁତ ବଢ଼ିଆ ଲାଗିଲା। ଆଉ ଥରେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। କିନ୍ତୁ ତଳେ ଦେଖନ୍ତୁ ଅନ୍ତରାର ମାର୍ବଲ ପଡ଼ିଯାଇଛି। ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ସାମାନ ଅଛି ଏଠି, ପାଲା
ପାଲା ହଉଛି,
ପାଲା ମାନେ ଯେଉଁ ତାଙ୍କର ରେଡ଼ି କରିକି ଯାଇଛନ୍ତି ଆପଣମାନେ।
ସୁନା ପାଲା ପଡୁଛି।
ହଁ, ଆପଣମାନେ ଦେଖିବେ ଆଗକୁ ବ୍ଲଗ୍ସରେ ଆପଣ ଦେଖିବେ କେତେ ସୁନ୍ଦର ଭାବରେ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା।
ଆଉ ରୁଷିଆ ସବୁ ଆମର ଫରେନରୁ ଆସିଛନ୍ତି।
ନେପାଳରୁ
ଆମେରିକା ରୁଷିଆ ଗଇ।
ସେଇଥିପାଇଁ ଚୁଟି ଛୋଟ ଛୋଟ ବିରା ହେଇଯାଇଛି କି? କି ଆଇଟମ୍
କିସ ଆଇଟମଟା ଆମେ ଜାଣିପାରିଲୁନି, ଖାଇଦେଲେ ଜାଣି।
ଏଟା ମସଲା ପୁରୀ, ଏଟା ମସଲା ପୁରୀ।
ଆଁ, ମସଲା ପୁରୀ।
ଆମେ ତ ମସଲା ପାଇଲେନି ତା ଭିତରେ ଖୋଜିକି
ନା, ଆରେ ଗୁଳା ହେଇତା କୋଉଠି ବାହାରିବ।
ଗୋଳେଇ ଦେଇଛ।
ସେ ଫେଣ୍ଟେଇ ଦିଏ।
ସାଙ୍ଗମାନେ, ଆଜିର ମଜାମସ୍ତିକି ଆମେ ଏଇଠି ଏଣ୍ଡ କରିବା। I Hope ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ଖୁବ୍ ମଜାଦାର ଲାଗିଥିବ। ତ ରହୁଛି, ଲଭ୍ you all, bye.